ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜି ମିନି ବ୍ଲଗ୍କୁ। ତ ଚାଲନ୍ତୁ ଆଜି ଯିବା, କ'ଣ ରେସିପି ବନାଉଛି ସେଇଟା ଦେଖିବା। ଏଇଟା ଦେଖିପାରୁଛନ୍ତି ନା, କେତେ ସୁନ୍ଦର ବଢ଼ିଆ ବଢ଼ିଆ ବଡ଼ ବଡ଼ ପୁରା କଲରା ପତ୍ର ହେଇଛି। ତ ଭାବିଛି ଆଜି କଲରା ପତ୍ର ପୁର ବରା ବନେଇବି ବୋଲି। ତ ସେଇଥିପାଇଁ ପଳେଇ ଆସିଛି କଲରା ପତ୍ର ନେବା ପାଇଁ, କିନ୍ତୁ କୌଣସି କିଛି ପାଛିଆ ଆଣିନାହିଁ ଯେ ନେବି କେମିତି। ତ ବୁଦ୍ଧିଟା ମୋର ଭାରି ଅଧିକା, ତ ସେଥିପାଇଁ ମୁଁ ଆଣିନାହିଁ। ସେଇଥିପାଇଁ ହାତରେ ରଖିକି ସବୁ ତୋଳିଦେଲି। ଯେତିକିଟା ହାତରେ ମୋର ଧଇଲା ସେତିକି ହିଁ ମୁଁ ତୋଳି ନେଲି, କାହିଁକିନା ଆମେ ଦୁଇ ଜଣ ଖାଇବୁ ଯେହେତୁ, ତ ମୋ ହାତରେ ଯେତିକି ପତ୍ର ଆସିବ ସେତିକି ଯଥେଷ୍ଟ ହେଇଯିବ। ତ ଏଠି ମୁଁ ତୋଳି ନେଇଗଲି। ଆଉ କଲରା ଗଛରେ ବି ବହୁତ ସାରା କଲରା ହେଇଛି। ଆପଣମାନେ କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯେବେ ମୁଁ କଲରା ତୋଳିବି ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏଠି ମୁଁ ପଳେଇ ଆସିଲି ପୁରା କଲରା ପତ୍ର ଧରିକି, ବହୁତ ସାରା ହେଇଯାଇଛି। ମୁଁ ଭାବୁଥିଲି ହାତରେ ହେବନି ବୋଲି। ତ ଏଠି ମୁଁ ନେଇଯିବି। ତ କେମିତି କ'ଣ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ତ ଏଠି ମୁଁ ନେଇଯାଇଛି ପିଆଜକୁ ଦରଦରା କୁଟିକି ନେଇଛି, ଆଉ ସେଠି ଅଦା, ରସୁଣ ଆଉ ପାଚିଲା ଲଙ୍କାର ଟିକେ ପେଷ୍ଟ ବନେଇ ଦେଇଛି, ଆଉ କିଛି ଆଳୁ ସିଝା ନେଇଯାଇଛି। ଆଉ ଏଠି ପତ୍ର ଧୋଇ ଫାଷ୍ଟ କଢ଼େଇରେ ଟିକେ ତେଲ ନେଇଯିବା, ଆଉ ସେଇଥିରେ ଟିକେ ବେଶୀ ମାତ୍ରାରେ ଜିରା ଦେଇଦେବା। ଆଉ ସେଇ କୁଟିକି ରଖିଥିଲି ପିଆଜ, ସେଇଟାକୁ ଟିକେ ଭାଜିଦେଲି। ସେଇଥିରେ ଲୁଣ ଆଉ ହଳଦୀ ଦେଇଦେବି। ତାପରେ ଦେଇଦେବି ଅଦା, ରସୁଣ ଆଉ ଯେଉଁ ପାଚିଲା ଲଙ୍କା ରଖିଥିଲି ତାର ପେଷ୍ଟ ଦେଇଦେଲି। ସୋରିଷ ମସଲା ଦେଇକି ତ ମାନେ ବରା ହୁଏ, ସେଇଟା ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଆଜି ଭାବିଲି ଟିକେ ଅଦା ରସୁଣ ଦେଇ ବନେଇବି। ତ ସେଇଥିପାଇଁ ଏଠି ମୁଁ ପୁର ବନେଇ ଆଣିଲି ଆଳୁର। ତାପରେ ପତ୍ରକୁ ଦେଖନ୍ତୁ, ଏମିତି ବଢ଼ିଆ ସେ ସଜେଇ ଦେବେ, ଯେମିତି ମଝିଟା ପୁରା ଫୁଲ୍ ହେଇଯିବ, ଫାଙ୍କା ନ ରୁହେ। ତ ତାପରେ ଦେଇଦେବା ଏମିତି ଆଳୁ ପୁର ଦେଇ ଦେଇକି ପତ୍ରକୁ ଭଲସେ ମୋଡ଼ିଦେବା। ମୋଡ଼ି ଦେଇ ସାରିଲା ପରେ ଏମିତି ଗୋଟେ ଗୋଟେ କରିକି ରଖିଦେବା। ରଖିଦେଇ ସାରିକି ତାପରେ କ'ଣ କରିବା, ଗୋଟେ ତାୱା ନେଇଯିବା। ତାୱା ଉପରେ ତେଲ ଦେଇଦେବା। ତେଲକୁ ଗରମ ହେଇସାରିଲା ପରେ ମୁଁ ସେଠି ବେସନ ବି ଗୋଳେଇକି ରଖିଥିଲି, ତ ସେଇ ବେସନରେ ବୁଡ଼େଇକି ଏମିତି ଗୋଟେ ଗୋଟେ କରିକି ତାୱା ଫ୍ରାଏ ବନେଇଦେବା। ଆଉ ଚାଉଳ ଗୁଣ୍ଡ ନେଇଥିଲେ ଆହୁରି ବହୁତ ଭଲ ହେଇଥାନ୍ତା। ତ ମୁଁ ଚାଉଳ ବତୁରେଇ ନାହିଁ, ଆଉ ଟିକେ ଅଳସୁଆ ପ୍ରକୃତିର ଲୋକଟା ତ ମୁଁ, ସେଇଥିପାଇଁ ମୁଁ କରିନଥିଲି। ସେଇଥିପାଇଁ ଭାବିଲି ବେସନରେ ବନେଇଦେବି, ଚଳେଇଦେବି। ଆଉ ବାସ୍, ଏଠି ହେଇଗଲା ମୋର ପୁରା କଲରା ପତ୍ରର ବରା। ତ ଆଜିର ଲଞ୍ଚରେ କଲରା ପତ୍ର ବରା, ବାଇଗଣ ଭାଜି ଆଉ କଖାରୁ ଫୁଲର ଛେଚା, ଯେଉଁଥିରେ ଲଙ୍କା, ରସୁଣ, ପିଆଜ ଆଉ କଞ୍ଚା ସୋରିଷ ତେଲ ପଡ଼ିକି ହେଇଛି, ସେଇଟା ତ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଫୁଲଟା ଯେହେତୁ ତୋଳିକି ଆଣିଛି, ପକେଇଦେବି କାହିଁକି, ତ ସେତିକି ଟିକେ ମୁଁ ଛେଚି ନେଇଗଲି। ତ ଆଜି ପାଇଁ ରହିଲି।